ଆଜି ବାଲେଶ୍ୱର ଜିଲ୍ଲାରେ 230 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରେଡ୍ ଜୋନ୍ରେ ରହିଥିବା ବାଲେଶ୍ୱରରେ ଆକ୍ଟିଭ୍ କେସ୍ 2000 ଟପିଯାଇଛି। ଗତ 2 ଦିନର ସଟ୍‌ଡାଉନ୍ ପରେ ଆଜି ଦୋକାନ ବଜାର ଖୋଲିଛି। ବିଶେଷ କରି ପରିବା ଦୋକାନ ଏବଂ ଗ୍ରୋସରୀ ଦୋକାନରେ ଲୋକେ କିଣାକିଣି କରୁଛନ୍ତି। 2 ଦିନ ପରେ ମାର୍କେଟ ଖୋଲିଥିବାରୁ ବଜାରରେ କିଛିଟା ଗହଳି ମଧ୍ୟ ଦେଖିବାକୁ ମିଳିଛି। ପରିବା ଦୋକାନରେ ଭିଡ଼ ନ କରିବା ପାଇଁ ଲୋକଙ୍କୁ ପୋଲିସ ବୁଝାଇବା ସହ ଯେଉଁମାନେ ଅମାନିଆ ହେଉଛନ୍ତି ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରୁଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ବର୍ତ୍ତମାନର ସ୍ଥିତି କ'ଣ 2 ଦିନର ସଟ୍‌ଡାଉନ୍ ପରେ ଏବଂ ଏଇ 6 ଘଣ୍ଟା କୋହଳ ଭିତରେ?
ନିଶ୍ଚିତ ଭାବରେ ବନିତା, ଦେଖନ୍ତୁ, ଗୋଟିଏ ପଟେ ପଜିଟିଭ ସଂଖ୍ୟା ପ୍ରତ୍ୟେକ ଦିନ ଆସୁଛି 200, ଆଜି ଦେଖନ୍ତୁ 230, ଗତକାଲି 300 ଉପରେ ପଜିଟିଭ ଥିଲା। ତେଣୁ ନିଶ୍ଚିତ କହିପାରିବା ଯେ ପଜିଟିଭ ସଂଖ୍ୟା ପ୍ରତ୍ୟେକ ଦିନ ବୃଦ୍ଧି ପାଉଛି। ଅନ୍ୟପଟରେ 2 ଦିନ ସଟ୍‌ଡାଉନ୍ ଥିଲା, କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ମିଳିନଥିଲା, ଲୋକେ ଘରେ ରହିଥିଲେ। ଆଜି ଯେହେତୁ ସଟ୍‌ଡାଉନ୍ ଶେଷ ହୋଇଛି, 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ଦୋକାନ ଖୋଲା ରହିବ। ଆପଣଙ୍କୁ ଆମେ ଫାଣ୍ଡି ଛକର ଚିତ୍ର ଦେଖାଉଛୁ। ବର୍ତ୍ତମାନ ନିଶ୍ଚିତ ଭାବରେ କହିପାରିବା ଗୋଟିଏ ପଟେ ଯେ ଗହଳି ଦେଖିବାକୁ ମିଳିଛି, କାରଣ ଯେହେତୁ 2 ଦିନ ହେଲା ଲୋକେ କିଣିନଥିଲେ ଅତ୍ୟାବଶ୍ୟକ ସାମଗ୍ରୀର କୌଣସି ଜିନିଷପତ୍ର କିଣିନଥିଲେ, ଆଜି ନିଶ୍ଚିତ ମାର୍କେଟକୁ ଆସିଛନ୍ତି କିଣାକିଣି କରିବା ପାଇଁ। ଏବଂ ତା ଭିତରେ କିଛି ଜାଗାରେ ଦେଖାଯାଉଛି ଗହଳି ମଧ୍ୟ ରହିଛି, ଯାହାକୁ ନଜରରେ ରଖିଛନ୍ତି ଯେଉଁ ପୌରପାଳିକାର କର୍ମଚାରୀ ଅଧିକାରୀ ରହିଛନ୍ତି ଏବଂ ତା ସହିତ ପୋଲିସ, ସେମାନେ ମଧ୍ୟ ନଜର ରଖିଛନ୍ତି। କିଛି ସ୍ଥାନରେ ଯେଉଁଠି ଗହଳି ହେଉଛି ସେଠି ଦୋକାନୀଙ୍କ ପାଖରୁ ଫାଇନ୍ ଆଦାୟ କରାଯାଉଛି। ଅନ୍ୟପଟରେ ଲୋକଙ୍କ ପାଖରୁ ମଧ୍ୟ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ବା ଠିକ ଭାବରେ ମାସ୍କ ମୁହଁରେ ଲଗାଉନାହାନ୍ତି ସେମାନଙ୍କ ପାଖରୁ ମଧ୍ୟ ଫାଇନ୍ ଆଦାୟ କରାଯାଉଛି। ତଥାପି କିଛି ଜାଗାରେ ଗହଳି ଦେଖିବାକୁ ଆଜି ମିଳିଛି, ଯେହେତୁ ସୋମବାର ସମୟ ରହିଛି ଏବଂ 12ଟା ପର୍ଯ୍ୟନ୍ତ ମାର୍କେଟ ଖୋଲା ରହିବ, ତାପରେ ବନ୍ଦ ରହିବ। ତେଣୁ 12ଟା ପୂର୍ବରୁ ଲୋକେ ଜିନିଷପତ୍ର କିଣିବା ପାଇଁ ନିଶ୍ଚିତ ଗହଳି ବଜାରରେ ହେଉଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ଯଦି ଆମେ ଦେଖିବା ବାଲେଶ୍ୱର ସହର କଥା, ତେବେ ଗତକାଲି ମଧ୍ୟ ଜିଲ୍ଲାରେ ବର୍ଷା ହେଇଥିଲା, ତେଣୁ ଯାହାଫଳରେ କିଛି ସ୍ଥାନରୁ ପନିପରିବା ମଧ୍ୟ ବଜାରରେ ପହଞ୍ଚି ପାରିନାହିଁ, ତେଣୁ ଟିକେ ଦର ମଧ୍ୟ ଚଢ଼ା ରହିଛି। ଏସବୁ ଭିତରେ ଯଦି ଆମେ କରୋନା କଥା ଦେଖିବା, ବାଲେଶ୍ୱର 2000 କ୍ରସ୍ କରିଛି ଆକ୍ଟିଭ କେସ୍। ନିଶ୍ଚିତ ଗୋଟେ ଚିନ୍ତାଜନକ ବିଷୟ, କାରଣ ଆକ୍ଟିଭ କେସ୍ ଧୀରେ ଧୀରେ ଯେଉଁ ସଂଖ୍ୟା ବଢୁଛି ଏବଂ 2000 କ୍ରସ୍ କରିଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ 100 ଛୁଇଁଛି, ଯାହା ସରକାରୀ ତଥ୍ୟ ଅନୁସାରେ, ଯାହା ଡାଟା ଅନୁସାରେ 100 ଛୁଇଁଛି। ତେଣୁ ଏସବୁ ଭିତରେ ଲୋକଙ୍କୁ ଆହୁରି ସଚେତନ ହେବାର ଆବଶ୍ୟକ ରହିଛି। ଆଉ ଯେଉଁଭଳି ଭାବରେ ଭିଡ଼ ହେଉଛି, ଯେଉଁଭଳି ଭାବରେ ଗହଳି ହେଉଛି, ତାକୁ ନିୟନ୍ତ୍ରଣ କରିବା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି। ଏବଂ କିଛି ଲୋକ ତ ନିଶ୍ଚିତ ଦେଖିବାକୁ ମିଳୁଛି ଯେଉଁମାନେ ସଚେତନ ହେଉଛନ୍ତି, କିନ୍ତୁ କିଛି ଲୋକେ ଯେଉଁମାନେ ଅମାନିଆ ହେଉଛନ୍ତି ସେମାନଙ୍କ ପାଖରେ ମଧ୍ୟ ପୋଲିସ ପହଞ୍ଚୁଛି, କିନ୍ତୁ ଅନେକ ଜାଗାରେ ଏଭଳି ମଧ୍ୟ ଦେଖିବାକୁ ମିଳୁଛି ଯେଉଁଥିରେ କି ଲୋକଙ୍କ ଭିତରେ ଟିକେ ସଚେତନତା ଅଭାବ ରହିଛି, ଯାହାକୁ ନେଇ ଭିଡ଼ ମଧ୍ୟ ଗ୍ୟାଦରିଂ ହେଉଛି ଆଉ ଲୋକେ ଅଯଥା ଗୋଟିଏ ଗୋଟିଏ ସ୍ଥାନରେ ଅଧିକ ଭିଡ଼ କରିଦେଉଛନ୍ତି। ତେବେ ଯଦି ଆମେ ସରକାର ତଥ୍ୟ ଅନୁସାରେ ଦେଖିବା, ତେବେ ପ୍ରାୟ 12ଟିରୁ 13ଟି ଦୋକାନ ମଧ୍ୟ ସିଲ୍ କରିଦିଆଯାଇଛି ଲକଡାଉନ ନିୟମକୁ ଉଲ୍ଲଂଘନ କରିବା ପାଇଁ ବା ଭିଡ଼ କରିବା ପାଇଁ, ଏସବୁ ପାଇଁ ସିଲ୍ କରାଯାଇଛି। ଏବଂ ତା ସହିତ ପ୍ରତ୍ୟେକ ଦିନ ଫାଇନ୍ ମଧ୍ୟ ଯଥେଷ୍ଟ ପରିମାଣରେ ଆଦାୟ କରାଯାଉଛି, ଯାହା ଏସ୍ପିଙ୍କ ପକ୍ଷରୁ ସୂଚନା ଦିଆଯାଉଥିଲା ଯେ ଯଥେଷ୍ଟ ପରିମାଣରେ ଫାଇନ୍ ମଧ୍ୟ ଆଦାୟ କରାଯାଉଛି ଯେଉଁମାନେ ନିୟମ ମାନୁନାହାନ୍ତି ବା ନିୟମକୁ ଠିକ୍ ଭାବରେ ପାଳନ କରୁନାହାନ୍ତି। ତଥାପି ଆଗକୁ ଆହୁରି ସଚେତନ କରାଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ଦାୟିତ୍ୱ ନେଇଛି କିଭଳି ଲୋକଙ୍କୁ ଅଧିକ ସଚେତନ କରାଯାଇପାରିବ ଏବଂ ସାନିଟାଇଜ ମଧ୍ୟ ସହରକୁ କରାଯାଇପାରିବ, ଏସବୁ ଉପରେ ମଧ୍ୟ ଦାୟିତ୍ୱ ନିଆଯାଇଛି। ତେବେ ଯେଉଁଭଳି ଭାବରେ ଗୋଟିଏ ପଟେ କେସ୍ ବଢୁଛି ଆଉ ପୋଲିସର ଯେଉଁଭଳି କଡ଼ା ଆଭିମୁଖ୍ୟ ଦିନକୁ ଦିନ ଦେଖିବାକୁ ମିଳୁଛି, ନିଶ୍ଚିତ ଭାବରେ କହିପାରିବା ଯେ ଇଏ ଚିତ୍ର ନିଶ୍ଚିତ ବଦଳିବ। କିନ୍ତୁ ଆଜି ଯେହେତୁ ଟିକେ ଭିଡ଼ ରହିଛି, ନିଶ୍ଚିତ କହିପାରିବା ଚିନ୍ତାଜନକ ବିଷୟ ରହିଛି, ଯେହେତୁ ସୋମବାର ସମୟ ରହିଛି, ଆଶା ମଧ୍ୟ କରାଯାଉଛି ଏ ଭିଡ଼ ଧୀରେ ଧୀରେ କମିବ ଏବଂ ପୋଲିସ ମଧ୍ୟ ଯେତେବେଳେ ପେଟ୍ରୋଲିଂ ଗାଡ଼ି ପୁଣି ଆସିବ ଧୀରେ ଧୀରେ ଫାଙ୍କା ମଧ୍ୟ ଦେଖାଯିବ। ବନିତା।
ନିହାତି ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଲୋକଙ୍କ ଭିତରେ ଟିକେ ସଚେତନତା ଦେଖିବାକୁ ମିଳିଛି, କିନ୍ତୁ ଗହଳି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେହେତୁ 2 ଦିନର ସଟ୍‌ଡାଉନ୍ ପରେ ଆଜି ଦୋକାନ ବଜାର ଖୋଲିଛି, ପନିପରିବା ଏବଂ ଗ୍ରୋସରୀ ସାମଗ୍ରୀ କିଣିବା ପାଇଁ ଲୋକେ ଦୋକାନରେ ଭିଡ଼ ଜମାଉଛନ୍ତି।